ଅଗଷ୍ଟ ପ୍ରଥମ ସପ୍ତାହରୁ ଚିନ୍ତା ବଢ଼ାଇଲାଣି କରୋନା। ହୁ ହୁ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ କୋଭିଡ ସ୍ଥିତି ସୁଧୁରୁଥିବା ବେଳେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ଶୁକ୍ରବାର ଦିନ ନୂଆ କରୋନା ସଂକ୍ରମଣରେ ଗଞ୍ଜାମକୁ ଟପିଥିଲା ଖୋର୍ଦ୍ଧା। ଗତକାଲି ଦୁଇ ଜିଲ୍ଲାରୁ ସମାନ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ପୁଣି ଗଞ୍ଜାମ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂଖ୍ୟକ ପଜିଟିଭ୍ କେସ୍। ଖୋର୍ଦ୍ଧାରେ 342 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 222ଟି ପଜିଟିଭ୍ କେସ୍ ରହିଛି। ଗଞ୍ଜାମରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,855। ଆରୋଗ୍ୟ ହାର 80%। ଆକ୍ଟିଭ୍ କେସ୍ 2545। ଏଯାଏଁ ଭାଇରସ୍ ନେଲାଣି 131 ମୁଣ୍ଡ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6445। ଗଞ୍ଜାମଠାରୁ ପ୍ରାୟ 6000 କମ୍ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ଥିବାବେଳେ ଆକ୍ଟିଭ୍ କେସ୍ରେ କିନ୍ତୁ ଏହା ଆଗରେ ରହିଛି। ଖୋର୍ଦ୍ଧାରେ ମୋଟ ଆକ୍ଟିଭ୍ କେସ୍ 3381। ଏଯାଏ 3020 ଜଣ ଆରୋଗ୍ୟ ହେଲେଣି। ଆରୋଗ୍ୟ ହାର 46.85%। ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 35। ଭୁବନେଶ୍ୱର କରୋନା ହଟସ୍ପଟ୍ ପାଲଟିଛି। ହେଲେ ଦୁଃଖର କଥା, କିଛି ସ୍ଥାନର ଲୋକେ ସ୍ୱତଃପ୍ରବୃତ୍ତ କୋଭିଡ ଟେଷ୍ଟିଂ ପାଇଁ ଆଗେଇ ଆସୁନାହାନ୍ତି।
ୟୁନିୟନ ହେଲ୍ଥ ସେକ୍ରେଟାରୀ ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି ଯେ how to further ଯେଉଁ ଚେକମେଟ୍ ଇଟ୍ ଏବଂ streamline the thing what is happening. ଆମକୁ ସତର୍କ ରହିକରି ଆମ ଯେଉଁ ପରିଚାଳନାରେ ଯାହା ଆମେ ପାଇଛେ ସଫଳତା ଉପଲବ୍ଧି, ତାକୁ କେମିତି ସଷ୍ଟେନେବଲ୍ କରିବା ଏବଂ ଫଳପ୍ରଦ ଆହୁରି କରିବା।
ଟେଷ୍ଟିଂରେ ଆମର ନମ୍ବର ବଢ଼ୁଛି, but same time we are finding କି କେତେ ଜାଗାରେ ଲୋକ ଏବେ ଟେଷ୍ଟିଂ ପାଇଁ ଆଗକୁ ଆସୁନାହାନ୍ତି। So this is also not a good sign.
Corona ତାଲିକାରେ ତୃତୀୟ ସ୍ଥାନରେ ରହିଛି କଟକ। ଜିଲ୍ଲାରେ କରୋନା ସଂଖ୍ୟାରେ ଆଜି ଯୋଡ଼ିଛି 177। କଟକ ଜିଲ୍ଲାରେ ଏଯାଏଁ ଆକ୍ରାନ୍ତ ହେଲେଣି 3130। ଆକ୍ଟିଭ୍ କେସ୍ 1163 ଥିବାରୁ ପ୍ରଶାସନର ଟେନସନ୍ ବଢ଼ିଛି। ସୁନ୍ଦରଗଡ଼ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ଆଜିର 126 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଏଯାଏଁ 2236 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ ବାହାରିଛି 106 ନୂଆ କେସ୍। ଜିଲ୍ଲାରେ ମୋଟ ଆକ୍ରାନ୍ତ 1009।
14ଟି ଟିମ୍ ଗ୍ରାମାଞ୍ଚଳରେ, 6ଟି ଟିମ୍ ସହରାଞ୍ଚଳରେ, ସେମାନେ ବିଭିନ୍ନ ବର୍ଗର ଲୋକମାନଙ୍କର ସ୍ୱାବ୍ କଲେକ୍ସନ୍ କରି ତାକୁ ଟେଷ୍ଟ କରାଉଛନ୍ତି। ନରସିଂହପୁର, ବଡ଼ମ୍ବା, ଆଠଗଡ଼ ଅଞ୍ଚଳ, ଏ ଅଞ୍ଚଳରେ ଆମେ ଅଧିକ ସଂକ୍ରମଣ ଦେଖିବାକୁ ପାଉଛୁ। ମାଲଗୋଦାମ ଅଞ୍ଚଳରେ ବେଶୀ ସଂକ୍ରମଣ ଦେଖାଦେଉଛି।
ରାଜ୍ୟରେ କରୋନା ଟେଷ୍ଟିଂ ବଢ଼ୁଛି। ଏଥିସହ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। କରୋନା ଚେନ୍ ଭାଙ୍ଗିବା ପାଇଁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲା ଓ ରାଉରକେଲାରେ ସାପ୍ତାହିକ 2 ଦିନିଆ ଲକଡାଉନ ଲାଗୁ ହୋଇଛି। ସେହିପରି ଅନ୍ୟ କିଛି ସ୍ଥାନରେ ମଧ୍ୟ ସଟ୍ଡାଉନ ଓ ଲକଡାଉନ ଘୋଷଣା କରାଯାଇଛି। Bureau report, Kalinga TV.